ଜୟପୁରରେ କଂଗ୍ରେସର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ହିନ୍ଦୁତ୍ୱ ଓ ଗୋରକ୍ଷା ପ୍ରସଙ୍ଗ ଉଠାଇ ବିଜେପିକୁ ଟାର୍ଗେଟ କଲେ ବିଧାୟକ ତାରାବାହିନୀ ପତି। ମହିଳା ସୁରକ୍ଷା କ୍ଷେତ୍ରରେ ତାମିଲନାଡୁ ସରକାରଙ୍କ ଐତିହାସିକ ପଦକ୍ଷେପ। ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଡ୍ରୋନ୍ ପେଟ୍ରୋଲିଂ ବ୍ୟବସ୍ଥା। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନକୁ ମିଳୁଛି ଜୋରଦାର ପ୍ରଶଂସା। ରୋଗୀ ଶଯ୍ୟାରେ ରହି ନିଜ ବିଭାଗର ଅଧିକାରୀଙ୍କ ସହ ଭିଡିଓ କଲ୍ ଜରିଆରେ ଆଲୋଚନା କରିବା ସହିତ କର୍ତ୍ତବ୍ୟ ପାଳନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆକ୍ରୋଶ ସମାବେଶରେ ଯୋଗଦେବା ପାଇଁ ସମ୍ବଲପୁରରେ ପହଞ୍ଚିଥିବା ଏଆଇସିସି ସମ୍ପାଦକ ଶ୍ରୀ ଜେଟି କୁସୁମ କୁମାର ଜୀ, ଏନ୍ଏସ୍ୟୁଆଇ ପ୍ରଭାରୀ ଶ୍ରୀ କହ୍ନେୟା କୁମାର, ଏନ୍ଏସ୍ୟୁଆଇ ଜାତୀୟ ସଭାପତି ଶ୍ରୀ ବିନୋଦ ଜାଖଡ଼ଙ୍କୁ ସ୍ୱାଗତ ଜଣାଇଲେ। ଅସୁସ୍ଥତା ଯୋଗୁଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ସମୟ କଷ୍ଟକର ହୋଇପାରେ, କିନ୍ତୁ ବନ୍ଧନ ଅତୁଟ। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଭାରତ ଇତିହାସରେ ଏକ ସୁବର୍ଣ୍ଣ ଅଧ୍ୟାୟ ଯୋଡ଼ିଛନ୍ତି। ଲଗାତାର 12 ବର୍ଷ ଅର୍ଥାତ୍ 4399 ଦିନ ଧରି ଅବିଚ୍ଛିନ୍ନ ଭାବେ ଦେଶ ସେବାରେ ନିଜକୁ ଉତ୍ସର୍ଗ କରି ସେ ଭାରତର ସର୍ବାଧିକ ସମୟ ଧରି ସେବା ପ୍ରଦାନ କରିଥିବା ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଇତିହାସ ରଚିଛନ୍ତି। ଏ ଐତିହାସିକ ଅବସରରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଦହିପଣା ବଣ୍ଟନ କରି ଏ ମହାନ ମୁହୂର୍ତ୍ତକୁ ପାଳନ କରିଥିଲେ। ମୋଦିଜୀଙ୍କ ଅଦ୍ୱିତୀୟ ନେତୃତ୍ୱ, ଅଦ୍ୟମ ପରିଶ୍ରମ ଓ ଜାତି ପ୍ରତି ଅଦ୍ୱିତୀୟ ସମର୍ପଣ ଭାରତକୁ ବିଶ୍ୱ ମଞ୍ଚରେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ପ୍ରତିଷ୍ଠିତ କରିଛି। ସେ ଦୀର୍ଘଜୀବୀ ହୁଅନ୍ତୁ ଓ ଭାରତ ମାତାର ସେବା ଏପରି ଜାରି ରଖନ୍ତୁ, ଏହା କାମନା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।